ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କୁ ଜାମିନ ମିଳିଛି। ଅଭୟଙ୍କ ସହ ଟାଟା ମୋଟର୍ସ ନାଁରେ ଠକେଇ ମାମଲାରେ ଗିରଫ ହୋଇଥିବା ତାଙ୍କ ପୁଅ ଆକାଶ ପାଠକଙ୍କୁ ମଧ୍ୟ ଜାମିନ ମିଳିଛି। ଉଭୟ ପାଠକ ବାପ-ପୁଅଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଏନେଇ ଓକିଲ ଅରୂପ ଚାନ୍ଦ ସୂଚନା ଦେଇଛନ୍ତି। ତେବେ ଗତ ନଭେମ୍ବର ମାସ 25 ଏବଂ 26ରେ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ସହ ରାଜ୍ୟ ବାହାରର 12ଟି ସ୍ଥାନରେ ମାରାଥନ ରେଡ୍ କରିଥିଲା। ତାପରେ ଭିଜିଲାନ୍ସ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କୁ ଗିରଫ କରିଥିଲା ଏବଂ ଟାଟା ମୋଟର୍ସ ମାମଲାରେ ଆକାଶକୁ ବି ଗିରଫ କରିଥିଲା ଭିଜିଲାନ୍ସ। ଉଭୟଙ୍କୁ ଗିରଫ ହେବା ପରେ ରିମାଣ୍ଡରେ ନେଇ ଘନ ଘନ ଜେରା କରିଥିଲା ଭିଜିଲାନ୍ସ। ସରକାର ଅଭୟଙ୍କୁ ଚାକିରିରୁ ନିଲମ୍ବିତ କରିବା ସହ ବାଧ୍ୟତାମୂଳକ ଅବସର ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ପରେ ପରେ ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ଠକେଇ ମାମଲାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ପଦାକୁ ଆସିଥିଲା। ବାପ-ପୁଅଙ୍କୁ ଭିଜିଲାନ୍ସ କୋର୍ଟ ଜାମିନ ଦେଇଥିବା ବେଳେ ପ୍ରଦୀପଙ୍କୁ ଜାମିନ ମିଳିନାହିଁ।
ଯେହେତୁ 60 ଦିନ ଭିତରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଚାର୍ଜସିଟ୍ ସବମିଟ୍ କରିପାରିଲାନି, ସିଆର୍ପିସିର ଧାରା 167 କ୍ଲଜ୍ 2ରେ ତାଙ୍କୁ ବେଲ୍ ମିଳିଲା। ଯେତେବେଳେ 60 ଡେଜ୍ ଦିଆହେଉଛି, ଆପଣ 60 ଡେଜ୍ ଭିତରେ ଚାର୍ଜସିଟ୍ ଦେବେ। ଯେତେବେଳେ ଚାର୍ଜସିଟ୍ ମିଳିଲା ନାହିଁ, ସେଇଥିପାଇଁ ଗୋଟେ ଲୋକର ବେଲ୍ ଗୋଟେ ରାଇଟ୍ ହେଇଯାଏ। ତ ଆଜ୍ ଏ ରାଇଟ୍ ଆମକୁ ଆଜି ଆମେ ବେଲ୍ର ରାଇଟ୍ର ଉପଲବ୍ଧି କରିକି ଆଜି ବେଲ୍ ଜାମିନ ଆମେ ପାଇଲୁ।